ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କର ଅଭିଜିତ ସାର୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଶିଷ ଇନ୍ ଏଜୁକେସନ୍ ପ୍ଲାଟଫର୍ମକୁ। ମୁଁ ତୁମମାନଙ୍କର ବାୟୋ ଫାକଲ୍ଟି, ତୁମମାନେ ମୋର ଭିଡ଼ିଓ ଦେଖିଥିବ। ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ NCET ITEP Integrated B.Ed 2027ର ବାୟୋଲୋଜିର ସିଲାବସ୍। ତ ସିଲାବସ୍କୁ ଡିସ୍କସନ୍ କରିବା ପୂର୍ବରୁ ଚାଲନ୍ତୁ ଦେଖିନେବା, ଆଶିଷ ଇନ୍ ଏଜୁକେସନ୍ କୋଚିଂ ସେଣ୍ଟର ପାଇଁ ଆମେ ଆଣିଦେଇଛୁ ଆପଣମାନଙ୍କ ପାଇଁ ଅନଲାଇନ୍ ଆଉ ଅଫଲାଇନ୍ କୋଚିଂ, ଯେଉଁ କୋଚିଂ ଫଳରେ ଆପଣ ଆକ୍ସେସ୍ କରିପାରିବେ NCET ITEP Integrated B.Ed, OJEE ଆଉ ଓୟୁଟିର କମ୍ପ୍ଲିଟ୍ ପ୍ରିପାରେସନ୍। ସେଥିପାଇଁ ବର୍ତ୍ତମାନ ଆଡମିସନ୍ ଓପେନ୍ ଅଛି ଆଉ ଲିମିଟେଡ୍ ସିଟ୍ ଅଛି। ଯଦି ଆପଣମାନେ ଏନରୋଲ୍ କରିନାହାନ୍ତି, ତେବେ ଏନରୋଲ୍ କରିନିଅନ୍ତୁ। ଆପଣମାନଙ୍କ ପାଇଁ କଣ୍ଟାକ୍ଟ ନମ୍ବର 9692985 ଆଉ 586କୁ। ଦେଖନ୍ତୁ, ଆମର ଲୋକେସନ୍ ହେଉଛି କଲ୍ୟାଣୀ କମ୍ପ୍ଲେକ୍ସ, ବିବେକାନନ୍ଦ ମାର୍ଗ, ନିୟର ବିଜେପି କଲେଜ, ଭୁବନେଶ୍ୱର। ତ ଆପଣମାନେ ଦେଖିପାରିବେ, ଆମ ସହିତ ଯୋଡ଼ି ହେଇ ଯେଉଁମାନେ ଆଶିଷ ଇନ୍ ଏଜୁକେସନରେ କିଛିଟା କୋଚିଂ ନେଇଥିଲେ, ତ ତାଙ୍କର କିଛିଟା ଆଚିଭମେଣ୍ଟସ୍ ଆପଣମାନେ ବର୍ତ୍ତମାନ ଦେଖିପାରିବେ। ଆଉ ୟା ପରେ ଆମେ ଏବେ ଷ୍ଟାର୍ଟ କରିବା ଆମର ଟପିକ୍ ବା NCET ITEP 2027 ପାଇଁ ବାୟୋଲୋଜିର ସିଲାବସ୍। ବର୍ତ୍ତମାନ ଦେଖିପାରିବେ, ସ୍କ୍ରିନରେ ଆପଣମାନଙ୍କ ଆଗରେ ଅଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। There will be one question paper which will have 28 questions. Out of 25 questions need to be attempted. ତା ମାନେ ପିଲାମାନେ, ତମେମାନେ ସମସ୍ତେ ପରୀକ୍ଷା ଗୋଟେ ଗୋଟେ ଥର ଯେଉଁମାନେ ଦେଇଥିବ କିମ୍ବା ଯେଉଁମାନେ ନୂଆ ଅଛ, ସେମାନେ ଜାଣିବା ଦରକାର ଯେ ପିଲାମାନେ, ଆମେ ଯେତେବେଳେ ଏଣ୍ଟ୍ରାନ୍ସ ଦଉଛେ, ସେତେବେଳେ ଆମକୁ ଟୋଟାଲ ପିଲାମାନେ କେତେ ମାର୍କର ପରୀକ୍ଷା ଦେବାକୁ ପଡ଼ିବ, ତା ଦେହରୁ ବାୟୋଲୋଜି କେତେ କ୍ୱେଶ୍ଚିନ୍ ଆସିବ, ସେ ବିଷୟରେ ଟିକେ ପିଲାମାନେ ପ୍ରଥମେ ତୁମକୁ ଜଣେଇଦେବି। ଦେଖ ପିଲାମାନେ, ଆମେ ବାୟୋଲୋଜି ପିଲାମାନେ ପଡ଼ିବ ଟୋଟାଲି ପିଲାମାନେ 28 କ୍ୱେଶ୍ଚିନ୍। କେତେଟା କ୍ୱେଶ୍ଚିନ୍? 28। କିନ୍ତୁ 28 କ୍ୱେଶ୍ଚିନ୍ ପଡ଼ିଲେ ବି ତୁମକୁ ପିଲାମାନେ ତା ଦେହରୁ 25 ନମ୍ବର ଅଫ୍ କ୍ୱେଶ୍ଚିନ୍କୁ ସଠିକ୍ କରିବା ପାଇଁ ପଡ଼ିବ। ତା ମାନେ ନୁହେଁ ଯେ 25ଟା କ୍ୱେଶ୍ଚିନ୍ କରିବ ନା, 26, 27 ଯେତିକି ବି କରିପାରିବ, କିନ୍ତୁ ସେମାନେ ତୁମର ନମ୍ବରକୁ 25ରୁ ହିଁ କାଉଣ୍ଟ କରିବେ। ଟୋଟାଲ ପିଲାମାନେ ନମ୍ବର ହେଉଛି 640, 640 ମାର୍କ ମାନେ ପିଲାମାନେ 160ଟା କ୍ୱେଶ୍ଚିନ୍। 160 କ୍ୱେଶ୍ଚିନ୍ରୁ ପିଲାମାନେ ବାୟୋଲୋଜି ପାଇଁ ପିଲାମାନେ ଆମକୁ ଠିକ୍ କରିବାକୁ ପଡ଼ିବ କେତେଟା କ୍ୱେଶ୍ଚିନ୍? 25 କ୍ୱେଶ୍ଚିନ୍। ବୁଝିପାରିଲ କି ନାହିଁ? ଟୋଟାଲ 160 କ୍ୱେଶ୍ଚିନ୍, ଆମକୁ ପିଲାମାନେ ଠିକ୍ କରିବାକୁ ପଡ଼ିବ କେତେ? 25 କ୍ୱେଶ୍ଚିନ୍। ଆଉ ପ୍ରତ୍ୟେକ କ୍ୱେଶ୍ଚିନ୍ ହେଉଛି ପିଲାମାନେ କେତେ ମାର୍କ? 4 ମାର୍କ ହେଲା। ତାମାନେ ବାୟୋଲୋଜିର ପିଲାମାନେ କେତେ ୱେଟେଜ୍ ରହିଲା? 25ଟା କ୍ୱେଶ୍ଚିନ୍ ମାନେ 25 ଚଉ ପିଲାମାନେ କେତେ? 100 ନମ୍ବର। ତ ଆମକୁ ପିଲାମାନେ ଏଇ 100 ନମ୍ବର ଭିତରେ କ'ଣ କ'ଣ ପିଲାମାନେ ସବୁ ସିଲାବସକୁ ଆମକୁ କଭର କରିବା ପାଇଁ ପଡ଼ିବ, ସେଇ ବିଷୟରେ ପିଲାମାନେ ଏ ଭିଡ଼ିଓଟି। ତ ପିଲାମାନେ ଦେଖନ୍ତୁ, ମୁଁ ଡିଟେଲ୍ସ କହିବି କୋଉ କୋଉ ସବଜେକ୍ଟ ଇମ୍ପୋର୍ଟାଣ୍ଟ, କାହାକୁ ଆମେ ପିଲାମାନେ ପୁରା ଗୁରୁତ୍ୱର ସହିତ ପଢ଼ିବା ଆଉ କାହାକୁ ଛାଡ଼ିବା, କୋଉ ପୋର୍ସନକୁ ବେଶୀ ଇମ୍ପୋର୍ଟାନ୍ସ ଦେବା। ବୁଝିପାରୁଛ ନା ନାଇଁ ପିଲାମାନେ? ଦେଖନ୍ତୁ, ପୁରା ପ୍ରଥମରୁ ଆମେ ଦେଖିବା। ପାଞ୍ଚଟା ପିଲାମାନେ ଟୋଟାଲି ୟୁନିଟ୍ ଅଛି, ପାଞ୍ଚଟା ୟୁନିଟ୍। ଦେଖ, ପାଞ୍ଚଟା ୟୁନିଟ୍ରୁ ବର୍ତ୍ତମାନ ଗୋଟି ଗୋଟି କରି ପିଲାମାନେ ଆମେ ୟୁନିଟ୍ ଡିସ୍କସନ୍ କରିବା। ଦେଖ, ୟୁନିଟ୍ 1, ଫାର୍ଷ୍ଟ ୟୁନିଟ୍। ଦେଖ, ସମସ୍ତଙ୍କୁ ଦେଖାଯାଉଛି କ୍ଲିୟର? ଫାର୍ଷ୍ଟ ୟୁନିଟ୍ ଦେଖ। ଫାର୍ଷ୍ଟ ୟୁନିଟ୍ ପିଲାମାନେ ଆମର କ'ଣ ଅଛି ନା ରିପ୍ରଡକ୍ସନ। ସମସ୍ତେ ଜାଣିଥିବ ପିଲାମାନେ ରିପ୍ରଡକ୍ସନ ଟପିକ୍। ଆମର ପିଲାମାନେ +2 ସେକେଣ୍ଡ ଇୟର ର ପିଲାମାନେ ଫାର୍ଷ୍ଟ ପିଲାମାନେ ଯେଉଁ ଆମର ଷ୍ଟାର୍ଟ ହେଉଛି, ରିପ୍ରଡକ୍ସନ ୟୁନିଟ୍ରୁ ଷ୍ଟାର୍ଟ ହେଉଛି। Reproduction in organism first chapter, second chapter sexual reproduction in flowering plant। ଆଉ ପିଲାମାନେ ଥାର୍ଡ ଚାପ୍ଟର ହେଉଛି ଆମର କ'ଣ? Reproductive health, human reproduction, then reproductive health। ତ ଦେଖ, ଆମର ଫାର୍ଷ୍ଟ ଚାପ୍ଟରଟି ନାହିଁ ସିଲାବସରେ। ତ ଫାର୍ଷ୍ଟରୁ ପିଲାମାନେ ଦେଖ କ'ଣ ଯାଉଛି ନା ସେକ୍ସୁଆଲ ରିପ୍ରଡକ୍ସନ ଇନ୍ ଫ୍ଲାୱରିଂ ପ୍ଲାଣ୍ଟରୁ ପିଲାମାନେ ଆମର ଷ୍ଟାର୍ଟ ହେଉଛି। ତା ପୂର୍ବରୁ ପିଲାମାନେ ଏଇ ମାନେ ଫ୍ଲାୱରିଂ ପ୍ଲାଣ୍ଟକୁ ପିଲାମାନେ ପଢ଼ିବା ପୂର୍ବରୁ ଟିକେ କିଛିଟା ଛୋଟ ଛୋଟ ଜିନିଷ ପିଲାମାନେ ଆମକୁ ନିହାତି ଜାଣିବା ପାଇଁ ପଡ଼ିବ। ସେ ବିଷୟରେ ମୁଁ କହିକିରି ପିଲାମାନେ ଯେତେବେଳେ ଷ୍ଟାର୍ଟ କରିବି। ଦେଖିବା କିଛିଟା ପିଲାମାନେ ସବବିଟ୍। ଦେଖ, ସେକ୍ସୁଆଲ ରିପ୍ରଡକ୍ସନ ଫ୍ଲାୱରିଂ ପାର୍ଟ ହେଉଛି ପିଲାମାନେ ଫାର୍ଷ୍ଟ ୟୁନିଟ୍ର first chapter according to our syllabus ହେଲା, regarding NCET ITEP 2027, okay। ତ ଦେଖିବା, ଦେଖ, ସବବିଟ୍ରେ ପିଲାମାନେ ଅଛି ପ୍ରି ଫର୍ଟିଲାଇଜେସନ। ପ୍ରଥମେ ପିଲାମାନେ କ'ଣ ଯିବ ନା ଆମେ ଯେତେବେଳେ ସେକ୍ସୁଆଲ ରିପ୍ରଡକ୍ସନର ଫ୍ଲାୱରିଂ ପ୍ଲାଣ୍ଟର ପଢିବା, କିଛିଟା ପିଲାମାନେ ପ୍ରି ଫର୍ଟିଲାଇଜେସନ ଇଭେଣ୍ଟ ବିଷୟରେ ପଢିବା। ବୁଝିପାରିଲ କି ନାହିଁ କ୍ଲିୟରଲି? ସେତେବେଳେ ଆମେ ଗୋଟି ଗୋଟି କରି ପିଲାମାନେ ଡିସ୍କସନ କରିବା, କିନ୍ତୁ ମୁଁ ଖାଲି ଟିକେ କହି ରଖେ ଆମେ କୋଉ କୋଉ ଜିନିଷକୁ ବେଶୀ ଗୁରୁତ୍ୱ ଦେବା ହେଲା। ତାପରେ ଦେନ୍ ପିଲାମାନେ ଆମେ ଆସିବା କୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ପୋଲିନେସନକୁ। ଆମେ ପିଲାମାନେ ଦେଖିବା ତମେ ପିଲାମାନେ ଯେତେବେଳେ ଯଦି ଗୋଟେ 2 ବର୍ଷ ହବ କିଛି ଏକ୍ଜାମ୍ ହେଇଛି, ତାର କ୍ୱେଶ୍ଚିନ୍ ଯଦି ତମେ ଆନାଲିସିସ୍ କରିବ, ନିହାତି ପିଲାମାନେ ପଲିନେସନରୁ କ୍ୱେଶ୍ଚିନ୍ ଥିବ। ତ ପଲିନେସନ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ଫାଷ୍ଟ ମାନେ ଆମର କ'ଣ ନା ୟୁନିଟ୍ର ଫାଷ୍ଟ ଆମର ଚାପ୍ଟର ପାଇଁକା। ପଲିନେସନରୁ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ। ଟାଇପ୍ସ ଅଫ୍ ପଲିନେସନରୁ, ପଲିନେସନ କ'ଣ, କେତେ ପ୍ରକାରିଆ, ବୁଝିପାରୁଛ ନାଇଁ? ତାର ସବୁ ଏକ୍ଜାମ୍ପଲ, ମାନେ ଯେତିକି ପ୍ରକାର ପଲିନେସନ ଅଛି ସବୁର ପିଲାମାନେ ଏକ୍ଜାମ୍ପଲ, କୋଉ କୋଉ ପ୍ଲାଣ୍ଟ ଗୁଡ଼ାକ ସେଇ ସେଇ ପଲିନେସନ ସବୁ ଶୋ କରନ୍ତି। ଆମକୁ ପ୍ରପରଲି ପିଲାମାନେ ମନେ ରଖିବା ପାଇଁ ପଡ଼ିବ। ଆମେ ତ ଜାଣିଛେ ବାୟୋଲୋଜି ପିଲାମାନେ ଟିକେ ଆମକୁ ଅଳ୍ପ ବୁଝିବା, ବହୁତ ସାରା ଜିନିଷ ମନେ ରଖିବା, ଆଉ ମନେ ରଖିବାର ଉପାୟ ଗୁଡ଼ାକ ଆମେ ତୁମମାନଙ୍କୁ ପିଲାମାନେ କହିବୁ, ବୁଝିପାରୁଛ କି ନାହିଁ? ତ ଦେଖିବା ନେକ୍ସଟ। ତାପରେ ପିଲାମାନେ ଆସିଲା କ'ଣ? ପିଲାମାନେ ଗଲା first pre fertilization, then pollination, then ପିଲାମାନେ ଆମର କ'ଣ ଆସିବ? ଦେଖ, ଏଇଠି ଆମର ଆସିବ ପୋଷ୍ଟ ଫର୍ଟିଲାଇଜେସନ। କ'ଣ ଆସିବ? Post fertilisation. ତା ଭିତରେ ପିଲାମାନେ ଆମେ ଷ୍ଟ୍ରକ୍ଚର ଆଉ ଇଭେଣ୍ଟ ପଢିବା। କାହାର ଷ୍ଟ୍ରକ୍ଚର ପିଲାମାନେ ପଢିବା? ଏମ୍ବ୍ରିଓର ଷ୍ଟ୍ରକ୍ଚର ପଢିବା, ସିଡ୍ର ଷ୍ଟ୍ରକ୍ଚର ପଢିବା, ଫ୍ରୁଟ୍ କେମିତି ତିଆରି ହେଉଛି ପିଲାମାନେ ପଢିବା, ବୁଝିପାରୁଛ ନାଇଁ? ପାର୍ଥେନୋକାର୍ପିକ୍ ଫ୍ରୁଟ୍ କ'ଣ, ପାର୍ଥେନୋଜେନେସିସ୍ କ'ଣ, ଆପୋମିକ୍ସିସ୍ କ'ଣ, ପଲି ଏମ୍ବ୍ରିଓନି କ'ଣ, ଏଣ୍ଡୋସ୍ପର୍ମ କେମିତି ଡେଭଲପମେଣ୍ଟ ହେଉଛି, ପିଲାମାନେ ସବୁ ଏଥିରେ ଲେଖା ହେଇଛି। ମୁଁ ତ ଏବେ ଡିଟେଲ୍ସ କହିବିନି ପିଲାମାନେ। ଡିଟେଲ୍ସ ଯଦି ଏବେ କହେ ପିଲାମାନେ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆମେ ଜାଣିବା ହେଲା କି ୟା ଦେହରେ ସବୁ ଯାକ ପିଲାମାନେ ଯାହା ମୁଁ କହିଛି, ଏଠି ଆପୋମିକ୍ସିସ୍ ଅଛି ପିଲାମାନେ, ଫର୍ମେସନ ଅଫ ସିଡ୍ ଅଛି, ପଲି ଏମ୍ବ୍ରିଓନି ଅଛି, ପାର୍ଥେନୋକାର୍ପି ଅଛି, ସବୁ ପିଲାମାନେ ୟା ଦେହରେ ଲେଖା ହେଇଛି। ଆମେ ଡିଟେଲ୍ସ ପିଲାମାନେ ୱାନ୍ ବାଇ ୱାନ୍ ଯେତେବେଳେ ଆମେ ଟପିକକୁ କମ୍ପ୍ଲିଟ୍ କରିବା, ସେତେବେଳେ ପିଲାମାନେ ପଢିବା। ଯିବା ବର୍ତ୍ତମାନ ନେକ୍ସଟ। ଦେଖ ପିଲାମାନେ, ନେକ୍ସଟ ଦେଖ। ନେକ୍ସଟ ପିଲାମାନେ ଦେଖ, ଆମର କ'ଣ ଅଛି ନା ସେକେଣ୍ଡ ଚାପ୍ଟର ପିଲାମାନେ, ହ୍ୟୁମାନ ରିପ୍ରଡକ୍ସନ। କ'ଣ? ହ୍ୟୁମାନ ରିପ୍ରଡକ୍ସନ। ଦେଖ, ହ୍ୟୁମାନ ରିପ୍ରଡକ୍ସନରେ ପିଲାମାନେ ତମମାନେ ତ ସବୁ ଜାଣିଛ, ଆମେ ଯେତେବେଳେ ପଢିଛେ ଆମର 10th କ୍ଲାସରୁ ପିଲାମାନେ ହ୍ୟୁମାନ ରିପ୍ରଡକ୍ସନ ଅଛି, ବୁଝିପାରୁଛ ନା ନାଇଁ? ତ ହ୍ୟୁମାନ ରିପ୍ରଡକ୍ସନ ପଢିଲା ବେଳେ ବି ଆମେ ସବୁ ଆଗ୍ରହର ସହିତ ଶୁଣେ, ହେଲା। ତ ଦେଖ, ଏଇଠି ପୁରା ଡିଟେଲ୍ସ ପଢିବା, reproductive structure of male, female, ବୁଝିପାରୁଛ କି ନାଇଁ? ଆଉ କେମିତି ପିଲାମାନେ ଆମର ସବୁ ସ୍ପର୍ମ ପ୍ରଡ୍ୟୁସ ହଉଛି ପିଲାମାନେ ଆମର, ହେଲା କି, ମାନେ ଯୋଉଟାକୁ ଆମେ ସ୍ପର୍ମାଟୋଜେନେସିସ୍ ବୋଲି କହୁଛେ, ତା ବିଷୟରେ ପିଲାମାନେ ଡିଟେଲ୍ସ ପଢିବା। ଦେନ୍ ପିଲାମାନେ ଆମେ ପଢିବା କ'ଣ ନା ଫିମେଲ ରିପ୍ରଡକ୍ଟିଭ ଷ୍ଟ୍ରକ୍ଚର ପଢିବା ପିଲାମାନେ। ତାପରେ ଆମେ ଦେଖ ଏଇଠି କ'ଣ ପଢିବା। ଦେଖ ଏଇଠି କ'ଣ ଏଇଠି ଲେଖା ହେଇଛି, ଉଜେନେସିସ୍ ବିଷୟରେ ପିଲାମାନେ ପଢିବା। ମେନଷ୍ଟ୍ରୁଆଲ ସାଇକେଲର ପିଲାମାନେ ଯୋଉ ହରମୋନାଲ ଇମ୍ବାଲାନ୍ସଟା, କୋଉ ହରମୋନ କୋଉ ଟାଇମରେ ରିଲିଜ ହଉଛି, କେତେ ପରିମାଣରେ ରିଲିଜ ହଉଛି, ମେନଷ୍ଟ୍ରୁଆଲ ସାଇକେଲର ଯୋଉ ଡିଫରେଣ୍ଟ ଟାଇପ ଅଫ ଫେଜେସ୍ ଗୁଡାକ ଅଛି, ବୁଝିପାରୁଛ କି ନାଇଁ? ସେ ଫେଜେସ୍ ଗୁଡାକ କ'ଣ, ତା ଦେହରେ କେତେବେଳେ କୋଉ ହରମୋନଟା ପିକ୍ ଲେଭେଲକୁ ଯାଉଛି, ଆମର କ୍ୱେଶ୍ଚିନ୍ ଆ ଦେହରୁ ଆସୁଛି। ତ ପୁରା ପିଲାମାନେ ବହୁତ ଇଜି କ୍ୱେଶ୍ଚିନ୍ ଆସୁଛି। କିନ୍ତୁ ଗୋଟିଏ ଜିନିଷ, ଏନସିଆରଟିକୁ ପିଲାମାନେ ବିଟ୍ ବାଇ ବିଟ୍ ପିଲାମାନେ ମୁଁ ତମକୁ ଏକ୍ସପ୍ଲେନ୍ କରିବି, କୋଉ ଜାଗାରୁ କ୍ୱେଶ୍ଚିନ୍ କେମିତି ପଡ଼େ, ସେଇ ଜିନିଷଟା ପିଲାମାନେ ତମମାନଙ୍କୁ କହିବି, ବୁଝିପାରୁଛ କି ନାହିଁ? ତାପରେ ପିଲାମାନେ ଦେଖ, ଲାଷ୍ଟ ପିଲାମାନେ ଦେଖ କ'ଣ ଅଛି ନା ଏଥିରେ ଆମର ଇମ୍ପୋର୍ଟାଣ୍ଟ କ'ଣ, ପାର୍ଚୁରିସନ ଆଉ ଲାକ୍ଟେସନ। ଏ ବିଷୟରେ ବି ପିଲାମାନେ କ୍ୱେଶ୍ଚିନ୍ ଏତେ ଅଧିକା ଆସେନି, କିନ୍ତୁ ଫିର ବି ଆମେ ଆମର କମ୍ପ୍ଲିଟ୍ କରିବା ଯଦି ଆସିଗଲା, ବୁଝିପାରୁଛ କି ନାହିଁ? ତାପରେ ଦେଖ ପିଲାମାନେ, ଆମର ଥାର୍ଡକୁ ଯିବା ଆମେ, ଫାର୍ଷ୍ଟ ୟୁନିଟର ଥାର୍ଡ ବିଟ୍ ପିଲାମାନେ ଦେଖ କ'ଣ ନା ରିପ୍ରଡକ୍ଟିଭ ହେଲ୍ଥ। କ'ଣ? Reproductive health. ଏଥିରେ ପିଲାମାନେ ବି ଇଏ ପୁରା ବଢିଆ ଚାପ୍ଟର, ଘୋଷା ଚାପ୍ଟରଟି। ଏଥିରେ ବହୁତ ବଢିଆ ମାନେ ଆମକୁ ଇଜି ହବ ପିଲାମାନେ। କୋଉଠୁ ୟାର କ୍ୱେଶ୍ଚିନ୍ ପିଲାମାନେ କୋଉଠୁ ଆସେ ଦେଖ, ବହୁତ ସାରା ଇମ୍ପୋର୍ଟାଣ୍ଟ। ସଦାବେଳେ ପିଲାମାନେ ଏଇ ଭିତରୁ କ୍ୱେଶ୍ଚିନ୍ ଆସୁଛି। କୋଉ ଭିତରୁ ପିଲାମାନେ କହିଲ? ଏଇଠି STIs, ୟାର ଭିତରୁ ପିଲାମାନେ କ୍ୱେଶ୍ଚିନ୍ ଆସୁଛି। ୟାର ପିଲାମାନେ ଫୁଲ ଫର୍ମ କ'ଣ ଜାଣିଛ ତ? ଏଇଠି ଲେଖା ହେଇଛି ସେକ୍ସୁଆଲି ଟ୍ରାନ୍ସମିଟେଡ ଇନଫେକ୍ସନ, ଯାହାକୁ ପିଲାମାନେ ତମେ ସେକ୍ସୁଆଲି ଟ୍ରାନ୍ସମିଟେଡ ଡିଜିଜ୍ ବି କହିପାରିବ, ବୁଝିପାରିଲ କି ନାହିଁ? ହେଲା, ବୁଝିପାରିଲ କି ନାହିଁ? ତ ଏଇଟା ଦେଖ ପିଲାମାନେ, ଇଥିରୁ ପିଲାମାନେ କ୍ୱେଶ୍ଚିନ୍ ଗୁଡାକ ଆସେ, ମାନେ ୟାର ଏକ୍ସାମ୍ପଲ ଗୁଡାକ, ସେକ୍ସୁଆଲି ଟ୍ରାନ୍ସମିଟେଡ ଡିଜିଜ୍ କାହାକୁ କହିବା, ଏକ୍ସାମ୍ପଲ ପିଲାମାନେ କ'ଣ କ'ଣ ତାର ସବୁ ଯାକି ଅଛି, ବୁଝିପାରୁଛ ନାଇଁ? ତାର ସିମ୍ପଟମ୍ସ କ'ଣ, କୋଉ ଭାଇରସ ଯୋଗୁଁ ହଉଛି, ଏସବୁ ଜିନିଷକୁ ପିଲାମାନେ ଏଥିରେ ଆମେ ଟିକେ ବେଶୀ ଧ୍ୟାନ ଦେବା। ଦେନ୍ ତାପରେ ପିଲାମାନେ ପ୍ରୋବ୍ଲେମ୍ସ, ଷ୍ଟ୍ରାଟେଜି ଏଗୁଡ଼ା ତ ପଢିବା। ଆମିନୋସେଣ୍ଟେସିସ୍ କ'ଣ, MTP ପିଲାମାନେ ଯୋଉ ମେଡିକାଲ ଯୋଉଟାକୁ କୁହନ୍ତି ଟର୍ମିନେସନ ଅଫ ପ୍ରେଗନାନ୍ସି, ଏଇଟା କ'ଣ, ୟା ବିଷୟରେ କ'ଣ କ'ଣ ଯାଉଛି। ଇମ୍ପୋର୍ଟାଣ୍ଟଲି ପିଲାମାନେ ଯୋଉ IVF, intra କ'ଣ କ'ଣ କୁହନ୍ତି IVF କୁ, ଇନଭିଟ୍ରୋ ଫର୍ଟିଲାଇଜେସନ ଯୋଉଟାକୁ ଆମେ କହୁଛେ, ଏ ବିଷୟରେ ପିଲାମାନେ ଆମେ ପଢିବା କ'ଣ କେମିତି, ଇନ୍ ଭିଟ୍ରୋ କ'ଣ, ଇନ୍ ଭିଭୋ ଫର୍ଟିଲାଇଜେସନ କ'ଣ, ହେଲା କି? ଆଉ ଏ ଚାରିଟା ବିଷୟରେ ହେଲା, ଜିଫ୍ଟ, ଗିଫ୍ଟ, ICSI ଆଉ IUI, ଏ ବିଷୟରେ ପଢିବା। ଏଥିରୁ ଟିକେ ଟିକେ କ୍ୱେଶ୍ଚିନ୍ ମେ ବି ଆସିପାରେ, ଗୋଟେ ଲାଇନର କ୍ୱେଶ୍ଚିନ୍ ଆସିବ ପୁରା, କିଛି ମାନେ କଷ୍ଟ କ୍ୱେଶ୍ଚିନ୍ କିଛି ପଡୁ ହିଁ ନାହିଁ। ପ୍ଲସ୍ ଟୁର ସିଲାବସରୁ ଡାଇରେକ୍ଟଲି କ୍ୱେଶ୍ଚିନ୍ ପଡୁଛି। ଯିଏ ପିଲାମାନେ ଏନସିଆରଟିକୁ ପଢିବ, ତା ଲାଙ୍ଗୁଏଜ ସହିତ ଆକ୍ୱେଣ୍ଟେଡ ହବ, ଆଉ ପିଲାମାନେ ତାର ଆରାମସେ ହବ, ବୁଝିପାରୁଛ କି ନାହିଁ? ଦେଖିବା ନେକ୍ସଟ। ଦେଖ ପିଲାମାନେ, ଦେଖ, ତାପରେ ଯିବା ସେକେଣ୍ଡ ୟୁନିଟକୁ। ଦେଖ, ସେକେଣ୍ଡ ୟୁନିଟଟା କ'ଣ ଅଛି ପିଲାମାନେ? ଦେଖ, ଜେନେଟିକ୍ସ ଆଣ୍ଡ ଇଭଲ୍ୟୁସନ। କ'ଣ ଅଛି? Genetics and ଇଭଲ୍ୟୁସନ ଦେଖ, ଜେନେଟିକ୍ସ ମୁଁ ପିଲାମାନେ ତମମାନଙ୍କୁ କହିଛି ଯେ ଜେନେଟିକ୍ସ ଦୁଇ ପ୍ରକାରିଆ, ବହୁତ ଇଜି। ଗୋଟେ ମେଣ୍ଡେଲିଆନ ଜେନେଟିକ୍ସ, ଯୋଉଟାକୁ ଆମେ କହୁଛେ ଇନହେରିଟାନ୍ସ ଆଣ୍ଡ ଭ୍ୟାରିଏସନ। ଦେନ୍ ପିଲାମାନେ ଆଉ ଗୋଟେ ଆମର କ'ଣ ରହିଲା କହିଲ? ଆଉ ଗୋଟେ ପିଲାମାନେ ଆମର ରହିଯାଇଛି ମଲିକୁଲାର ଜେନେଟିକ୍ସ। ମଲିକୁଲାର ଜେନେଟିକ୍ସରେ ଆମେ ଡିଏନଏ ପଢିବା, ଆରଏନଏ ପଢିବା, ବୁଝିପାରୁଛ କି ନାଇଁ? ତ ଏଇ ଟାଇପର ସବୁ ଯାଇକି ଜିନିଷ ଅଛି, ହେଲା। ତ ଦେଖ, ଏଥିରେ ପୁଣି ଦିଟା ଅଛି। ଦେଖ, ଗୋଟେ ମଲିକୁଲାର ବେସିସ୍ ଅଫ ଇନହେରିଟାନ୍ସ, ଯୋଉଟାକୁ ଆମେ କ'ଣ କହୁଛେ, ହେଲା, ମଲିକୁଲାର ଜେନେଟିକ୍ସ ଯୋଉଟାକୁ କହୁଛେ। ଆଉ ଏଇ ଉପରଟା ପିଲାମାନେ ଆମର ହଉଛି କ'ଣ ନା ମେଣ୍ଡେଲିଆନ ଜେନେଟିକ୍ସ। ମେଣ୍ଡେଲିଆନ ଜେନେଟିକ୍ସରେ ଆମର କିଛିଟା ମ୍ୟାଥମେଟିକାଲ ଡେରିଭେସନ ଥାଏ, ବୁଝିପାରୁଛ କି ନାଇଁ? ତ ଦେଖିବା ସେଥିରେ ପିଲାମାନେ କ'ଣ। ଦେଖ, ଏଠି ଦେଖ, ମେଣ୍ଡେଲିଆନ ଲ ଅଫ ଇନହେରିଟାନ୍ସ, ବୁଝିପାରୁଛ କି ନାଇଁ? ଏ ବିଷୟରେ ଟିକେ ପଢିବା। ଯୋଉ ଆମର କ'ଣ law of dominance, law of segregation, law of independent assortment, monohybrid cross, dihybrid cross, ପିଲାମାନେ ଏଗୁଡ଼ା ସବୁ ଯାହା ପଢିବା। ତାପରେ ପିଲାମାନେ ମନୋହାଇବ୍ରିଡ କ୍ରସ୍ରେ ଇନକମ୍ପ୍ଲିଟ୍ ଡୋମିନାନ୍ସ କ'ଣ, କୋ ଡୋମିନାନ୍ସ କ'ଣ। ଦେଖ, ଏଠି ସବୁ ଲେଖା ହେଇଛି incomplete dominance, co dominance, multiple allelism, ବୁଝିପାରୁଛ କି ନାଇଁ? ଏଠି ଦେଖ, law of segregation, law of dominance, test cross, back cross କ'ଣ, ଏସବୁ ଜିନିଷରେ ପିଲାମାନେ ଆମେ ଜାଣିବା। କୋଉଥିରେ ପିଲାମାନେ? ଆମ ମେଣ୍ଡେଲିଆନ ଜେନେଟିକ୍ସରେ। ତାପରେ ପିଲାମାନେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଗୋଟେ କ୍ରୋମୋଜୋମାଲ ଥିଓରି ଅଫ ଇନହେରିଟାନ୍ସ, ସେ ବିଷୟରେ ପିଲାମାନେ ପଢିବା। ଲିଙ୍କେଜ କ'ଣ, ହେଲା କି? କ୍ରୋମୋଜୋମାଲ ଥିଓରି କ'ଣ, ହେଲା କି? ଏ ବିଷୟରେ ବି ଟିକେ ପିଲାମାନେ ଆମକୁ ଆଇଡିଆ ରଖିବା ପାଇଁ ପଡିବ। ଏଇଠି ପିଲାମାନେ ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ ପିଲାମାନେ, ବୁଝିପାରିଲ କି ନାଇଁ? ୟା ବିଷୟରେ ବି ଆମେ ଡିସ୍କସନ କରିବା। ଆଉ କିଛିଟା ଜେନେଟିକାଲ ଡିଜଅର୍ଡର, ବୁଝିପାରିଲ କି? ଗୋଟେ ଅଛି ଜେନେଟିକାଲ ଡିଜଅର୍ଡର, ହେଲା। ଏଠି ଦେଖ ଲେଖା ହେଇଛି ଗୋଟେ, କ'ଣ ଲେଖା ହେଇଛି? ଜେନେଟିକ ଡିଜଅର୍ଡର, ହେଲା କି? ଆଉ ଗୋଟେ ଅଛି ମେଣ୍ଡେଲିଆନ ଡିଜଅର୍ଡର। ପିଲାମାନେ ଏ ଦିଟା ବିଷୟରେ ପଢିବା। ମେଣ୍ଡେଲିଆନ ଡିଜଅର୍ଡର କ'ଣ, ଜେନେଟିକ ଡିଜଅର୍ଡର କ'ଣ, ଆଉ ପେଡିଗ୍ରି ଆନାଲିସିସ୍ ଦେଇଛି। ପେଡିଗ୍ରି ଆନାଲିସିସ୍ ଯଦି ବା ଆସୁନି ଏବେ, ବୁଝିପାରିଲ କି ନାହିଁ? ଆମେ ପ୍ରିଭିୟସ୍ ଇୟର ଦିଟା ସିଫ୍ଟ ଦେଖିଥିଲୁ, ଗୋଟେରେ ଆସୁନି, ମାନେ ପେଡିଗ୍ରି ଆନାଲିସିସ୍ ପଡ଼ିନଥିଲା। କିନ୍ତୁ ଫିର ବି ଯେହେତୁ ସିଲାବସରେ ଦେଇଛି, କେବେ ବି ପକେଇଦବ, ହେଲା କି? ଆମେ କୌଣସି ଜିନିଷ ପିଲାମାନେ ଛାଡ଼ିବା ନାହିଁ, ହେଲା। ଏଇଟା ସବୁ ପିଲାମାନେ ଦେଖ ଅଛି, କ୍ରୋମୋଜୋମାଲ ଡିଜଅର୍ଡର ଅଛି, ଆନୁପ୍ଲଏଡି କ'ଣ, ପଲିପ୍ଲଏଡି କ'ଣ, ଡାଉନ୍ ସିଣ୍ଡ୍ରୋମ କ'ଣ, ଟର୍ନର ସିଣ୍ଡ୍ରୋମ କ'ଣ, ଏସବୁ ବିଷୟରେ ବି ପିଲାମାନେ ଆମେ ଡିଟେଲ୍ସ ଗୋଟି ବିଟ୍ ବାଇ ବିଟ୍ ପ୍ରପର ପିଲାମାନେ ସବୁ ଯାକି ପଢିବା। କ୍ଲିୟର? ଓକେ। ଦେନ୍ ପିଲାମାନେ ଦେଖ କ'ଣ ଆସିଲା ଦେଖ। ଦେନ୍ ପିଲାମାନେ ଦେଖ, ଆମର ଆସିଲା କ'ଣ ନା ମଲିକୁଲାର ବେସିସ୍ ଅଫ ଇନହେରିଟାନ୍ସ, ଯୋଉଟାକୁ ଆମେ କ'ଣ କହିବା ପିଲାମାନେ? Molecular genetics. Molecular ଜେନେଟିକ୍ସରେ ପିଲାମାନେ କ'ଣ କହିଥିଲି? ଦେଖ, ଏଠି ଗୋଟେ ଅଛି ଡିଏନଏ, ଯୋଉ ଡବଲ ହେଲିକ୍ସ ମଡେଲ ଡିଏନଏ ର ଯୋଉ ଅଛି, ଡବଲ ହେଲିକାଲ ମଡେଲ କ'ଣ ପିଲାମାନେ, ଏ ବିଷୟରେ ପିଲାମାନେ ଆମେ ଏଠି ପଢିବା। ଡବଲ ହେଲିକ୍ସ ମଡେଲ ପିଲାମାନେ କ'ଣ, ବୁଝିପାରୁଛ କି ନାଇଁ? ଡବଲ ହେଲିକ୍ସ ମଡେଲ, ହେଲା କି? ତାପରେ ଦେଖ ପିଲାମାନେ, ଆରଏନଏ ୱାର୍ଲଡ, ଆରଏନଏ ବିଷୟରେ ଟିକେ ପଢିବା। ତାପରେ ଟ୍ରାନ୍ସକ୍ରିପସନ କ'ଣ, ଟ୍ରାନ୍ସଲେସନ କ'ଣ, ବୁଝିପାରିଲ କି ନାଇଁ? ଏସବୁ ଜିନିଷ ପ୍ରି ଯୋଉ ଆମର ଅଛି କ'ଣ, pre transcriptional modification, post transcriptional modification, ଏଇସବୁ ବିଷୟରେ ବି ପିଲାମାନେ ଟିକେ ଟିକେ, ଏଇଟା ଯେହେତୁ ଟିକେ ହାୟର ଲେଭେଲର ପାଠ ହେଇଯାଉଛି, ଯେତିକି ଆମର NCERT according to the syllabus ଆମେ ସେତିକି ପିଲାମାନେ ଡିସ୍କସ୍ କରିବା। ଏଇଠି ଦେଖ, ଏଇଠି ପିଲାମାନେ ଦେଖ ଅଛି କ'ଣ ଅଛି ପିଲାମାନେ ଦେଖ, ଡିଏନଏ ହେଲିକ୍ସ ଅଛି। ଏଇଠି ଦେଖ, ଟ୍ରାନ୍ସକ୍ରିପସନ ଲେଖିଛି କି ନାହିଁ? ଅଳ୍ପ ଲେଖିଛି, ସେତିକି ପିଲାମାନେ ପଢିବା। ଏଇଠି ଦେଖ ଲେଖିଛି ଟ୍ରାନ୍ସଲେସନ। ଏଇଠି ପିଲାମାନେ ଏଇଠି ଲେଖିଛି ଆରଏନଏ ୱାର୍ଲଡ, ବୁଝିପାରିଲ କି ନାହିଁ? Why DNA is a genetical material rather than RNA, କାହିଁକି, କ'ଣ ପାଇଁ ନିଆଗଲା, ଏସବୁ ବିଷୟରେ ପିଲାମାନେ ଡିଟେଲ୍ସ ପିଲାମାନେ ଆମେ ପଢିବା। ଆଉ ତାପରେ ପିଲାମାନେ କ'ଣ ପଢିବା? ଏଇଠି ଦେଖ, ଯୋଉଟା ଆମର ଅଛି ହ୍ୟୁମାନ ଜିନୋମ ପ୍ରୋଜେକ୍ଟ। କ'ଣ ଅଛି? ହ୍ୟୁମାନ ଜିନୋମ ପ୍ରୋଜେକ୍ଟ, ସେ ବିଷୟରେ ବି ପିଲାମାନେ ଡିଟେଲ୍ସ ଆମେ ପଢିବା। ଦେଖ, ଇଏ ଚାପ୍ଟର, ଇଏ ପିଲାମାନେ ଟପିକ ଗଲା। ତାପରେ ଦେଖ, ନେକ୍ସଟ ଟପିକ ଦେଖ। ତାପରେ ଦେଖ ଲାଗିଲା ଇଭାଲୁ କ'ଣ ପିଲାମାନେ, ଏଇଟା କ'ଣ ଦେଖ, ଇଭଲ୍ୟୁସନ। କ'ଣ? ଇଭଲ୍ୟୁସନ। ଇଭଲ୍ୟୁସନରେ ପିଲାମାନେ ଦୁଇଟି ମାତ୍ର ଜିନିଷ ଅଛି, ହେଲା। ପିଲାମାନେ ଇଭଲ୍ୟୁସନରେ ଦୁଇଟି ମାତ୍ର ଦେଖ ଜିନିଷ ଅଛି। ଦେଖ କ'ଣ ଦେଖିବା ଇଭଲ୍ୟୁସନରେ, ଦେଖ କ'ଣ କ'ଣ ଅଛି। ଦେଖ, ବହୁତ ଇମ୍ପୋର୍ଟାଣ୍ଟ ହଉଛି ଦିଟା ଜିନିଷ। କ'ଣ ନା ଏଇ ଯୋଉ ଏକ୍ସପେରିମେଣ୍ଟ ଗୁଡାକ ହଉଛି, ମିଲର୍ସ ୟୁରେ ଏକ୍ସପେରିମେଣ୍ଟ କ'ଣ, ସ୍ପୋଣ୍ଟାଜେନିୟସ୍ ଥିଓରି କ'ଣ, ବୁଝିପାରିଲ କି ନାଇଁ? ଲୁଇ ପାଶ୍ଚର କ'ଣ ବାହାର କରିଥିଲେ, ବହୁତ ସାରା ସାଇଣ୍ଟିଷ୍ଟ କ'ଣ କ'ଣ କହିଥିଲେ, ସେଇ ବିଷୟରେ ପିଲାମାନେ ଟିକେ ଅଛି। ତ ଆମେ ସେଇ ବିଷୟରେ ପିଲାମାନେ ଟିକେ ଟିକେ ଆମେ ଏଠି ପଢିବା, କାହିଁକିନା ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ସେଇଟାରେ ହିଁ ପଚାରୁଛି। ଏଥିରେ ବେଶୀ ଭିତରୁ ପଚାରୁନି, ମାନେ ସେ ସ୍ପେସିଏସନ କି ୟା ଭିତରୁ କିଛି ପଚାରୁନି, କିନ୍ତୁ ଏଇ ଉପରୁ ଉପରୁ କିଛି କ୍ୱେଶ୍ଚିନ୍ ଥୋଇ ଦଉଛି। ଆଉ ଏ କନଭର୍ଜେଣ୍ଟ ଆଉ ଡାଇଭରଜେଣ୍ଟ ଇଭଲ୍ୟୁସନର କେତେଟା ଏକ୍ଜାମ୍ପଲ ପିଲାମାନେ ଆମେ ପଢିବା, ଯୋଉଟା କି ଆମର ଇମ୍ପୋର୍ଟାଣ୍ଟ। ତାପରେ ପିଲାମାନେ ଏଇଟା ବି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଟପିକ, ହାର୍ଡି ୱେନବର୍ଗ ପ୍ରିନ୍ସିପଲ। ଏଥିରୁ ପିଲାମାନେ କ୍ୱେଶ୍ଚିନ୍ ସଦାବେଳେ ପିଲାମାନେ କ'ଣ କହିଲ ଓୟୁଟିରେ ଆସେ। ଆମେ ଯେହେତୁ ପିଲାମାନେ ଯେତେବେଳେ ଆମେ ପଢେଇବା, ଆମେ ଏମିତି ବା ରିଗାର୍ଡିଂ କରି ସବୁ ଅଲଗା ଅଲଗା ବ୍ୟାଚ୍ ଯେହେତୁ ପଢେଇବା, ତ ସେଥିପାଇଁ ଆମର ସବୁ ଜିନିଷକୁ ଯେମିତି କଭର କରିହେବ, ଗୋଟେ ପିଲା କଭର କରିପାରିବ, ଆମେ ସେଇ ରିଲେଟେଡ୍ ପଢେଇବା। ବୁଝିପାରୁଛୁ କି ନାହିଁ? ହେଲା। ତ ଦେଖ, ଇଭଲ୍ୟୁସନ ଗଲା। ଦେଖ, ଏଇଠି ଇଭଲ୍ୟୁସନ ଗଲା, ଇଭଲ୍ୟୁସନ ଗଲା। ତାପରେ ଦେଖ ପିଲାମାନେ, ଇଭଲ୍ୟୁସନ ପରେ ପିଲାମାନେ ଦେଖ, ଆମେ ଯିବା କୋଉଠିକି ନା ଆମର ପିଲାମାନେ ସରିଯାଇଛି କ'ଣ ପିଲାମାନେ କହିଲ? ୟୁନିଟ୍ 2। ବର୍ତ୍ତମାନ ଆମେ ଯିବା ପିଲାମାନେ କୋଉଠି କହିଲେ? ୟୁନିଟ୍ 3 କି। କ'ଣ ଯିବା? ୟୁନିଟ୍ 3 କି ଯିବା। ଦେଖ, ୟୁନିଟ୍ 3ରେ କ'ଣ କ'ଣ ଦେଖ ଦେଇଛି ଆମର ଅଛି ବାୟୋଲୋଜି ଆଣ୍ଡ ହ୍ୟୁମାନ୍ ୱେଲଫେୟାର। ପିଲାମାନେ, ଏଇ ଯେଉଁ ୟୁନିଟ୍ଟା ନୁହଁ କି, ଏଇଟା ପୁରା ସ୍କୋରିଂ ୟୁନିଟ୍ଟା। କାହିଁକି କହିଲ? ଏଥିରେ କିଛି ପିଲାମାନେ ବୁଝିବା ଜିନିଷ ନାହିଁ, ମାନେ ବୁଝିବା ମାନେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲର ଜିନିଷ ଏଥିରେ କିଛି ନାହିଁ। ଏଥିରେ ପିଲାମାନେ କେବଳ ନିରୋଳା ଘୋଷା, ବୁଝିପାରୁଛ କି ନାହିଁ? କେବଳ ମାନେ କମ୍ପ୍ଲିଟଲି କେବଳ ଡାଟା ଗୁଡ଼ାକ ଯିଏ ଯେତେ ମନେ ରଖିବ, ତାର ଟ୍ରିକ୍ ପିଲାମାନେ ଆମେ ଦେବୁ କେମିତି ଆମେ ମନେ ରଖିବା। ପ୍ରତିଦିନ ୟୁଜ୍ କରିବା ଆମେ ସେ ଯେଉଁ ଜିନିଷ ଗୁଡ଼ାକ, ନର୍ମାଲ ଜିନିଷ ହେଲା କି? ତ ଦେଖିବା ଆମେ ଇଜିଲି ପିଲାମାନେ ହେଇଯିବ। ଦେଖ, ତାର ପିଲାମାନେ ୟୁନିଟ୍ 3ର ଫାର୍ଷ୍ଟ ଚାପ୍ଟରଟା ଦେଖ କ'ଣ ଅଛି। ଅଛି କ'ଣ ନା ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜେସ୍, ବୁଝିପାରିଲ କି ନାହିଁ? ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜେସ୍ରେ ଆମେ କ'ଣ ପଢ଼ିବା? ଡିଫରେଣ୍ଟ ଟାଇପ୍ ଅଫ୍ ଯେତିକିଟା ଆମର କମନ୍ ଡିଜିଜେସ୍ ଅଛି, ତାକୁ କିଏ ଡିଜିଜ୍ କଜିଂ ଏଜେଣ୍ଟ ତାର କିଏ, ବୁଝିପାରିଲ କି ନାହିଁ? ହୋଷ୍ଟ କିଏ? ଆଉ ସ୍ପେସିଆଲି ଗୋଟେ ଗୋଟେ ଜିନିଷ ଏଥିରେ ପଢ଼ିବା କ'ଣ କହିଲ, ଯୋଉଟା ଇମ୍ପୋର୍ଟାଣ୍ଟ ତାର କିଛି ଲାଇଫ୍ ସାଇକେଲ ଟିକେ ଦେଖିବା। ଏନସିଆରଟିରେ ଗୋଟେ ଗୋଟେ ଜାଗାରେ ପିଲାମାନେ ଫିଗର ଦେଖିବ ଦେଇଦେଇଛି, ମୁଁ ତା ଦେହରୁ ପିଲାମାନେ ବାହାର କରିବି ଯେ ଆ ଦେହରୁ ଆମେ କେମିତି ଜାଣିବା ଯେ କେତେଟା କ୍ୱେଶ୍ଚିନ୍ ଏମିତି ପଡ଼ିଯାଏ ଯେ ଏନସିଆରଟି ବାହାରକୁ ସମସ୍ତେ କୁହନ୍ତି, କୁହ ଯେ ଏଇଟା ଏନସିଆରଟି ଭିତରେ ନାହିଁ, କିନ୍ତୁ ସେମିତି କିଛିଟା ଜିନିଷ ଅଛି। ମୁଁ କହିବି ପିଲାମାନେ ତମମାନଙ୍କୁ ଆମେ କେମିତି ସେତେବେଳେ କ୍ଲିୟର କରିବା। ଫିର୍ ବି ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜେସ୍ ରେ ପିଲାମାନେ ଦେଖ କ'ଣ ଅଛି। ଟାଇଫଏଡ୍ ଅଛି, pneumonia, common cold, malaria, amoebiasis, ascariasis, filariasis, ବୁଝିପାରୁଛ କି ନାହିଁ? ଆମର ଅଟୋ ଇମ୍ୟୁନୋ ଡିଜିଜ୍ ଯେତିକିଟା ଅଛି ସେ ବିଷୟରେ ଟିକେ ଜାଣିବା ପିଲାମାନେ। ଆଉ ମୁଖ୍ୟ ହେଉଛି ଏଡ୍ସ ଆଉ କ୍ୟାନ୍ସର, ଏଥିରୁ କ୍ୱେଶ୍ଚିନ୍ ପିଲାମାନେ ଆସେ, ବୁଝିପାରିଲ କି ନାହିଁ? ୟାକୁ ପିଲାମାନେ ଟିକେ ଜାଣିବା। ଆଉ ଆମ ଆଲର୍ଜେନ୍ସ ଯେଉଁମାନେ ସବୁ ଅଛନ୍ତି, ଆଲର୍ଜିକ୍ ରିଆକ୍ସନ୍ ଯେଉଁମାନେ କଜ୍ କରନ୍ତି, ଯେମିତି କମନ୍ କୋଲ୍ଡ ହେଲା, ହେଲା କି କିଛି ଇରିଟେସନ୍ ହେଲା, ସେ ବିଷୟରେ ପିଲାମାନେ ଡିଟେଲ୍ସ ଆମେ ପଢିବା। ସେକେଣ୍ଡ ପିଲାମାନେ ଦେଖ, ସେକେଣ୍ଡ ଦେଖା ହଉଛି ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାର। ଦେଖ, ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାରରେ ପିଲାମାନେ କ'ଣ କହିଲ, ଖାଲି ଆମର କେତୋଟି ଏମିତି ମାଇକ୍ରୋ ଅର୍ଗାନିଜମ୍ସ ଅଛନ୍ତି, ସେମାନେ ପିଲାମାନେ ଆମ ପାଇଁ ଦରକାରୀ, ଆମେ କେବଳ ତାଙ୍କ ବିଷୟରେ ପଢିବା। ଯେମିତି ଇଷ୍ଟ ହେଲା, ଆମ ପାଇଁ ଦରକାର କି ନାହିଁ ପିଲାମାନେ? ଆମର ବ୍ରୁଇଂ ଇଣ୍ଡଷ୍ଟ୍ରିରେ ୟୁଜ୍ କରାହେଉଛି, ହେଲା କି? ବେକର୍ସ ଇଷ୍ଟ ବୋଲି ପିଲାମାନେ କୁହାଯାଏ ବେଳେବେଳେ। କିଛିଟା ଆମର ଫଙ୍ଗସ୍ କେତେଟା ଅଛନ୍ତି, କେତେଟା ବ୍ୟାକ୍ଟେରିଆ ଅଛନ୍ତି, ହେଲା କି? ଆମେ ସେ ବିଷୟରେ ପିଲାମାନେ ଇଏ ଯେଉଁ ଚାପ୍ଟରରେ ପିଲାମାନେ ପଢିବା। କ'ଣ ପିଲାମାନେ ଲାକ୍ଟିକ୍ ଏସିଡ୍ ଯେଉଁ ଲାକ୍ଟିକ୍ ବାସିଲସ୍ ଯେଉଁ କୁହନ୍ତି, ସେସବୁ ବିଷୟରେ ପିଲାମାନେ ତାଙ୍କ ବିଷୟରେ ପିଲାମାନେ ଏଠି ପଢିବା। ଆଣ୍ଟିବାୟୋଟିକ୍ସ କ'ଣ, ବୁଝିପାରିଲ କି ନାହିଁ? ଇଏ କେମିତି ତିଆରି ହେଉଛି ଆଣ୍ଟିବାୟୋଟିକ୍, ହେଲା କି? ଏ ବିଷୟରେ କମ୍ପ୍ଲିଟଲି ଆମେ ଏଇ ଚାପ୍ଟରରେ ପିଲାମାନେ ପଢିବା। ଆଉ କେତେଟା ବାୟୋ କଣ୍ଟ୍ରୋଲ ଏଜେଣ୍ଟ ପିଲାମାନେ ଅଛନ୍ତି, ଯେଉଁମାନେ ଆମର କ'ଣ କରୁଛନ୍ତି ନା ବାୟୋ ଫର୍ଟିଲାଇଜର ହିସାବରେ କାମ ଦଉଛନ୍ତି ଆମକୁ, ସେ ବିଷୟରେ ପିଲାମାନେ ପଢିବା। ତାପରେ ପିଲାମାନେ ଦେଖ, ଇଏ ପିଲାମାନେ ସରିଲା କ'ଣ ପିଲାମାନେ ନା ୟୁନିଟ୍, ଇଏ ସରିଲା ଆମର କ'ଣ ନା ୟୁନିଟ୍ 3। ତାପରେ ପିଲାମାନେ ଆମେ ଦେଖ କୋଉଠିକି ଯିବା? ୟୁନିଟ୍ 4କୁ ଯିବା। କ'ଣ ଯିବା? ୟୁନିଟ୍ 4। ୟୁନିଟ୍ 4ଟା ପିଲାମାନେ ଟିକେ ଇମ୍ପୋର୍ଟାଣ୍ଟ ୟୁନିଟ୍ ଆମର। ଆର ଇମ୍ପୋର୍ଟାଣ୍ଟ କୋଉଟା? ଫାର୍ଷ୍ଟ, ହେଲା କି? ୟାର ଇମ୍ପୋର୍ଟାଣ୍ଟ ଏଇଟା। କ'ଣ ପାଇଁ ପିଲାମାନେ ଇମ୍ପୋର୍ଟାଣ୍ଟ କହିଲ? ଏଥିରେ ପିଲାମାନେ ଅଛି ପ୍ରିନ୍ସିପଲ ଆଉ ପ୍ରୋସେସ୍। ଏଇ ଯୋଉ ଜିନିଷଟାକୁ ପିଲାମାନେ ଟିକେ ବୁଝିଗଲେ, ଏଇ ପ୍ରିନ୍ସିପଲ ଆଉ ପ୍ରୋସେସକୁ, ଇଏ ଏନସିଆରଟିଟା ପିଲାମାନେ ବହୁତ ଭଙ୍ଗୀରେ ଲେଖିଛି। ଆଗ ଟିକେ ଲେଖିଦେଇଛି, ପଛରେ ପୁଣି ତା ପୂର୍ବ କଥା ଗୁଡ଼ା ଲେଖିଦେଇଛି, ବୁଝିପାରୁଛ କି ନାହିଁ? ତାର କିଛିଟା ମାନେ ତା ଭିତର କଥାଟାକୁ ନେଇ ବାହାରେ ଲେଖିଛି। ବହୁତ ଜଣ ପିଲାମାନେ ୟାକୁ ପଢ଼ିଲା ବେଳେ ଭାରି ସେ କନଫ୍ୟୁଜନ ହୁଅନ୍ତି, କିନ୍ତୁ କିଛି ନାହିଁ, ଆମେ ଏଥିରେ ନିଜର ନୋଟ୍ ଦେବା ଯୋଉଟାକି ଏନସିଆରଟି ରିଗାର୍ଡିଂ, ହେଲା କି? ତ ଆମେ କମ୍ପ୍ଲିଟ୍ କରିପାରିବା। ଦେଖ ପିଲାମାନେ, ଏଥିରେ କ'ଣ ଅଛି ନା ରିକମ୍ବିନାଣ୍ଟ ଡିଏନଏ ଟେକ୍ନୋଲୋଜି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ହେଲା କି? କିଛିଟା ଏନଜାଇମ୍ ଯୋଉ ୟୁଜ୍ କରାଯାଏ, ଟ୍ୟାକ୍ ପଲିମରେଜ କ'ଣ, ପଲିମରେଜ ଚେନ୍ ରିଆକ୍ସନ ଯୋଉ PCR କରାହଉଛି ସେଟା କେମିତି, ଇଲେକ୍ଟ୍ରୋଫୋରେସିସ୍ କ'ଣ, ଏସବୁ ଡିଟେଲ୍ସ ପିଲାମାନେ ଅଛି ଏଥିରେ, ବୁଝିପାରିଲ କି ନାହିଁ? ହେଲା, ଯୋଉଟାକୁ କୁହନ୍ତି PCR, RT-PCR ଯୋଉଟାକୁ କୁହନ୍ତି, ହେଲା କି? ସେ ବିଷୟରେ ପଢିବା। ଡାଉନ ଷ୍ଟ୍ରିମ୍ ପ୍ରୋସେସିଂ ଅଛି ପିଲାମାନେ ଆମର କ'ଣ ଯୋଉ ଆମ ଇନସର୍ସନ ଅଫ RDNA, ବୁଝିପାରିଲ କି ନାହିଁ? ଏସବୁ ଜିନିଷ ବିଷୟରେ ଏଥିରେ ପଢିବା। ସେକେଣ୍ଡଟା ହଉଛି ପିଲାମାନେ, ଯିଏ ଫାର୍ଷ୍ଟଟା ବୁଝିଯିବ, ସେକେଣ୍ଡଟା ହଉଛି ତା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ, ମାନେ ଇଜି ଚାପ୍ଟର ହେଇଯିବ। ଫାର୍ଷ୍ଟଟା ଯିଏ ବୁଝିବ, ସେକେଣ୍ଡଟା ତାର କୌଣସି ଜିନିଷ ଦରକାର ପିଲାମାନେ ନାହିଁ। କାହିଁକିନା ଫାର୍ଷ୍ଟଟା ହେଉଛି ତାର ପ୍ରିନ୍ସିପଲ, ସେକେଣ୍ଡଟା ହେଉଛି ତାର ଆପ୍ଲିକେସନ। ଆପ୍ଲିକେସନ ମାନେ ଏଇ ଜିନିଷଟାକୁ ନେଇକି ଆମେ କୋଉ କୋଉ ଫିଲ୍ଡରେ ଆପ୍ଲାଇ କରୁଛେ ତାର। କିନ୍ତୁ କିଛିଟା ପିଲାମାନେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଅଛି। କ'ଣଟା କହିଲ? ଏଇଠି ଏଇ ଯୋଉ ଲେଖା ହେଇଛି RNA ଇଣ୍ଟରଫରେନ୍ସ, ଏଇ ଟିକେ ଖାଲି ବୁଝିବା ଜିନିଷଟା ଅଛି। ତାପରେ ପିଲାମାନେ ଏଇ ଯୋଉ ଇନସୁଲିନ, ଜିନ୍ ଥେରାପି, ଇଥିରୁ ପିଲାମାନେ ଏଇ ତମର କ୍ୱେଶ୍ଚିନ୍ ଆସୁଛି। ଏଇ ଯୋଉ ଜିନ୍ ଥେରାପି, ଇନସୁଲିନରୁ, ଇନସୁଲିନ ଭିତରୁ କ୍ୱେଶ୍ଚିନ୍ ଗୋଟେ ଦିଟା ଆସେ। ମାନେ କୋଉ ଟାଇପ୍ର ଇନସୁଲିନ କି ଆମେ ଗ୍ରହଣ କରୁଛେ, ଇଞ୍ଜେକ୍ଟ କରୁଛେ ଆମ ବଡି ଭିତରେ, କେତେଟା ଇନସୁଲିନ ଅଛି ଯାହାକୁ ଆମେ ଓରାଲି ନେଇପାରିବା, କେତେଟା ଇନସୁଲିନ ଅଛି ଯାହାକୁ ଇଞ୍ଜେକ୍ସନ ମାଧ୍ୟମରେ ନେଇପାରିବା, କାହିଁକି ନେଇପାରିବା, ଓରାଲି କାହିଁକି, ଇଞ୍ଜେକ୍ସନରେ କାହିଁକି ନେବା, ଡିଟେଲ ପିଲାମାନେ ଆମେ ପୁରା ରିଅଲ ଲାଇଫ ସହିତ କନେକ୍ଟ କରିକିରି ଏସବୁ ଜିନିଷକୁ ଆମେ କ୍ଲିୟର ପିଲାମାନେ କରିବା। ଆଉ ପିଲାମାନେ ବାୟୋ ପାଇରେସି କ'ଣ ଆଉ ବାୟୋ ମ୍ୟାଗ୍ନିଫିକେସନ କ'ଣ, ଏଇ ଦୁଇଟା ପିଲାମାନେ ଟିକେ ଇମ୍ପୋର୍ଟାଣ୍ଟ। ଏଇଟା ପିଲାମାନେ ଆମେ ଡିସ୍କସ୍ କରିବା ଯେତେବେଳେ କମ୍ପ୍ଲିଟଲି ପିଲାମାନେ ଆମେ ପଢ଼େଇବା। ତାପରେ ପିଲାମାନେ ଦେଖ, ତାପରେ ଆସିଲା କ'ଣ ନା ଇକୋଲୋଜି ଆଣ୍ଡ ଏନଭାୟରମେଣ୍ଟ। ଏଇଟା ପିଲାମାନେ ତମର ଲାଷ୍ଟ, ମନେ ରଖିଥାଅ, ଏଇଟା ହେଉଛି last unit, ecology and environment. ଏଥିରୁ ପିଲାମାନେ କ'ଣ କଲେ, ଏଇଟା କିଛି ମାନେ ଇମ୍ପୋର୍ଟାଣ୍ଟ ତ କହିବି, କିନ୍ତୁ କିଛି କ'ଣ କଲେ ଏଥିରେ ବି ଅଧିକା କିଛି ବୁଝିବା ଜିନିଷ ଆମ ପାଖରେ ନାହିଁ। କିନ୍ତୁ ଆମେ କ୍ୱେଶ୍ଚିନ୍ ଏରିଆକୁ ପିଲାମାନେ ମାନେ ଦେଖ, ଏଠି ମୁଁ କହୁଛି ଅର୍ଗାନିଜିମ୍ ଆଉ ପପୁଲେସନରେ ପିଲାମାନେ ଦେଖ କ'ଣ ନା କ୍ୱେଶ୍ଚିନ୍ଟା ସ୍ପେସିଆଲ ପିଲାମାନେ କୋଉଠୁ ଆସିବ ନା ଦେଖ, ତମେ ଦେଖିଥିବ ଏଇଠୁ ଆସିଛି, ପପୁଲେସନ ଇଣ୍ଟରାକ୍ସନ। ଏଇଠୁ ଦେଖୁଛ, ପପୁଲେସନ ଇଣ୍ଟରାକ୍ସନରୁ ଆସିବ। ମ୍ୟୁଚୁଆଲିଜିମ୍ କ'ଣ, ପାରାସାଇଟିଜିମ୍ କ'ଣ, କମେନ୍ସାଲିଜିମ୍ କ'ଣ, ଆମେନ୍ସାଲିଜିମ୍ କ'ଣ, କମ୍ପିଟିସନ୍ କ'ଣ, ପ୍ରିଡାସନ୍ କ'ଣ, ଏହାର କିଛିଟା ଏକ୍ଜାମ୍ପଲ୍। ମାନେ ଗୋଟେ ଏକ୍ଜାମ୍ପଲ୍ଟା ତୁମକୁ ଦେଇ ଦେଇଥିବ ଆଉ ତୁମକୁ ପଚାରିଥିବ ଯେ କ'ଣ କହିଲ, ଏଇଟା ହେଉଛି କାହାର ଏକ୍ଜାମ୍ପଲ୍, କେଉଁ ଟାଇପ୍ର ଇଣ୍ଟରାକ୍ସନ୍, ମ୍ୟୁଚୁଆଲିଜିମ୍ ନା କମେନ୍ସାଲିଜିମ୍ ନା ଆମେନ୍ସାଲିଜିମ୍, ଏଇ ଟାଇପ୍ର ଜିନିଷ ପିଲାମାନେ ଦେଇଥିବ। ତ ଏ ବିଷୟରେ ପିଲାମାନେ ଆମେ ପୁରା ଡିଟେଲ୍ସ ପିଲାମାନେ କମ୍ପ୍ଲିଟ୍ କରିବା, ହେଲା। ତାପରେ ଦେଖ ପିଲାମାନେ, ସେକେଣ୍ଡ ଆସିଲା କ'ଣ ନା ଇକୋସିଷ୍ଟମ। ଇକୋସିଷ୍ଟମରେ ଗୋଟିଏ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତାର ଇକୋଲୋଜିକାଲ ପିରାମିଡ। କ'ଣ? Ecological pyramid. ଏ ଯୋଉ ଫୁଡ ଚେନ୍, ଫୁଡ ୱେବ୍ କେବେ କୌଣସି ଏତେ ମାନେ କ୍ୱେଶ୍ଚିନ୍ ପଚାରେନି, କିନ୍ତୁ ଏଇ ମାନେ ଯୋଉ ଇକୋସିଷ୍ଟମ ଯେତେବେଳେ ଆମେ ପଢିବା, ସେତେବେଳେ ଆସିବ ଯେ ଇକୋଲୋଜିକାଲ ପିରାମିଡର କଥା। ଏଇଟା ହେଉଛି ପିଲାମାନେ କ୍ୱେଶ୍ଚିନ୍ ଏରିଆ। ଇକୋଲୋଜି ମାନେ ପିରାମିଡ ଅଫ ବାୟୋମାସଟା କେମିତି, ପିରାମିଡ ଅଫ ଏନର୍ଜିଟା କେମିତି, ମାନେ ସେଟା ଅପରାଇଟ୍ କି ଇନଭର୍ଟେଡ କି ଆମର ମାନେ କୋଉ କ୍ଷେତ୍ରରେ ଅପରାଇଟ୍, କୋଉ କ୍ଷେତ୍ରରେ ଇନଭର୍ଟେଡ, ସେସବୁ ବିଷୟରେ ଆମେ ଟିକେ ପିଲାମାନେ ଡିଟେଲଲି ଡିସ୍କସ୍ କରିବା ଆଉ ତାକୁ ମନେ ରଖିବା। ଆଉ ଯୋଉ ଗୋଟେ ଏନର୍ଜି ଫ୍ଲୋ ଅଛି, ଏଇଟା ହେଉଛି ଯୋଉ 10% ଲ, ଏ ବିଷୟରେ ପିଲାମାନେ ଆମେ ସେତେବେଳେ ଡିଟେଲ୍ସ ଆମେ ଡିସ୍କସ୍ କରିବା। ତାପରେ ପିଲାମାନେ ଦେଖ, ଆମେ ଯିବା କୋଉଠିକି ପିଲାମାନେ ଦେଖ, ଏଇଟା ହେଉଛି ଆମର ଥାର୍ଡ। ଥାର୍ଡ ହେଉଛି କ'ଣ ଲେଖା ହେଇଛି? ବାୟୋଡାଇଭର୍ସିଟି ଆଣ୍ଡ କନଜରଭେସନ। ମାନେ ୟୁନିଟ୍ ଭି ର ଥାର୍ଡ ବିଟ୍ଟା ଆମର ଅଛି ବାୟୋଡାଇଭର୍ସିଟି ଆଣ୍ଡ କନଜରଭେସନ। ଏଥିରେ ପିଲାମାନେ ଆମେ କ'ଣ ମନେ ରଖିବା ନା ବାୟୋଡାଇଭର୍ସିଟିର କନସେପ୍ଟ, ବୁଝିପାରୁଛ ନାଇଁ? ବାୟୋଡାଇଭର୍ସିଟି କାହାକୁ କହନ୍ତି, କୋଉ କୋଉ ଜାଗାରେ ବାୟୋଡାଇଭର୍ସିଟି ଅଧିକା, ତାକୁ ହଟସ୍ପଟ କୁହାଯାଏ, ହଟସ୍ପଟ କ'ଣ। ତାପରେ ଆମେ ପଢିପାରିବା ଇନସିଟୁ କନଜରଭେସନ କ'ଣ, ଏକ୍ସିଟୁ କନଜରଭେସନ କ'ଣ, ନ୍ୟାସନାଲ ପାର୍କ କେତେଟା। ଏଥିରେ ଟିକେ ପିଲାମାନେ ନ୍ୟୁମରିକାଲ ଡାଟା ଅଛି। ଏଥିରେ ଏଇ ଯୋଉ ଆମେ ଏଇ ଯୋଉ ଲାଷ୍ଟଟା ପିଲାମାନେ ପଢିବାନି କି, ଏଥିରେ ବହୁତ ସାରା ନ୍ୟୁମରିକାଲ ଡାଟା ଅଛି। ନ୍ୟୁମରିକାଲ ଡାଟା ମାନେ କ'ଣ ବୁଝିପାରୁଛ ତ? ନ୍ୟୁମରିକାଲ ଡାଟା ମାନେ ଆମେ ପଢିବା ଯେ ନ୍ୟାସନାଲ ପାର୍କର ନମ୍ବର କେତେଟା, ବୁଝିପାରୁଛ କି ନାଇଁ? ଆମର ଯୋଉ ଅଛି ବାୟୋସ୍ଫିୟର ରିଜର୍ଭ, ତାର ନମ୍ବର କେତେଟା, କିଏ ନୂଆ ଆଡ୍ ହେଲା, କୋଉ ଜାଗାରେ ଅଛି। ମନେକର ସେ ପଚାରିଯିବ ଯେ କାଜିରଙ୍ଗାଟା କୋଉଠି ଅଛି, ଏମିତି ବି ପଚାରିଦିଏ ବେଳେବେଳେ, ଗୋଟେ ଜେନେରାଲ ନଲେଜ ଟାଇପ୍ର କ୍ୱେଶ୍ଚିନ୍ ହେଲା କି। କ୍ରାୟୋ ପ୍ରିଜର୍ଭେସନ କ'ଣ, ବୁଝିପାରୁଛ କି ନାଇଁ? ଏଇଟା କାହାର ଏକ୍ଜାମ୍ପଲ, ଇନସିଟୁ କନଜରଭେସନର ନା ଏକ୍ସିଟୁ କନଜରଭେସନର? ତ ଏଇସବୁ ପିଲାମାନେ ଡିଟେଲ ଜିନିଷ ପିଲାମାନେ ଏଥିରେ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ଅଛି, ହେଲା କି। ଏଠି ଗୋଟେ ପିଲାମାନେ ଦେଖ ଲେଖା ହେଇଛି କ'ଣ, ସାକ୍ରେଡ ଗ୍ରୋଭ୍ସ। ସେଇଟା ପିଲାମାନେ କ'ଣ, ବୁଝିପାରୁଛ କି ନାଇଁ? ସେଇଟା କୋଉ କୋଉ ଜାଗାକୁ କୁହାଯାଏ, ପୁରା ଏନସିଆରଟି ଡିଟେଲ ମେନସନ କରିଛି କୋଉ କୋଉ ଜାଗାକୁ ସେ ଯୋଉ ସାକ୍ରେଡ ଗ୍ରୋଭ କୁହାଯାଏ, ବୁଝିପାରୁଛ କି ନାଇଁ? ତା ବିଷୟକୁ ପିଲାମାନେ ଡିଟେଲ୍ସ ପିଲାମାନେ ଆମକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ଏଠି କ'ଣ ଅଛି ଲେଖ, ବାୟୋଡାଇଭର୍ସିଟି କନଜରଭେସନ, ବୁଝିପାରୁଛ କି ନାଇଁ? ଆମେ କେମିତି କନଜରଭେସନ କରିବା, ଆ ପାଇଁ ଏଥିକାଲ ଇସ୍ୟୁ ସବୁ କ'ଣ କ'ଣ ରହୁଛି, ଏ ବିଷୟରେ ପିଲାମାନେ ଡିଟେଲ୍ସ ଆମେ ଏଥିରେ ପିଲାମାନେ ପଢିବା। ଦେଖ ପଢିବା ଏଇଠି ପିଲାମାନେ ଆମର କ'ଣ ହେଇଛି କହିଲେ ପିଲାମାନେ ସରିଯାଇଛି ଏତିକି, ମାତ୍ର 5ଟା ୟୁନିଟ୍। ଦେଖ, ମାତ୍ର 5ଟା ୟୁନିଟ୍। ଯେଉଁମାନେ ପିଲାମାନେ ସେକେଣ୍ଡ ଇୟର ନୂଆ ନୂଆ ସାରିଥିବ, ତାଙ୍କ ପାଇଁ ପିଲାମାନେ ବହୁତ ଇଜି, ବୁଝିପାରୁଛ କି ନାଇଁ? କାହିଁକିନା ଇଏ ସବୁ ଯାକେ କିଛି ତ ଫାର୍ଷ୍ଟ ଇୟର ସିଲାବସ୍ ନାହିଁ, ଆଉ ଫିଜିଓଲୋଜି ଥିଲେ ହିଁ ଫାର୍ଷ୍ଟ ଇୟର ସିଲାବସ୍ ଥାନ୍ତା। ଯେହେତୁ ଫିଜିଓଲୋଜି ଜମା ନାହିଁ, ୟୁନିଟ୍ 1, ୟୁନିଟ୍ 2 ସବୁ ଯାକି ସେକେଣ୍ଡ ଇୟର ସିଲାବସ୍କୁ କଭର କରୁଛି, ତ ଆମକୁ ସ୍କୋର କରିବା ପାଇଁ ପିଲାମାନେ ଏଥିରେ ମାନେ ବାୟୋଲୋଜିରେ ପିଲାମାନେ ମୁଁ ସ୍ପେଶିଆଲି କହୁଛି, ଆମର ଯେଉଁ ପୁରା ନାହିଁ କି 28 କ୍ୱେଶ୍ଚିନ୍, ଆମେ ଟାର୍ଗେଟ କରିବା 28 ବାଇ 28, ମାନେ ପିଲାମାନେ କେତେ କହିଲ? 100%। କାହିଁକିନା କ୍ୱେଶ୍ଚିନ୍ ଇଜି ଆସୁଛି, ଅଧିକା କଷ୍ଟ ଆସୁନି। ତ ଯେହେତୁ ଅଧିକା କଷ୍ଟ ଆସୁନି, ତ ଆମର ଭୁଲ କାହିଁକି ହେବ, ବୁଝିପାରୁଛ କି ନାଇଁ? ଆମେ ଟାର୍ଗେଟ କରିବା ଜମା ଭୁଲ ହେବନି। ଯଦି ବାଉଳରେ ଗୋଟେ ଗୋଟେ ଭୁଲ ହେଇଗଲା ଚଳିବ, ବୁଝିପାରୁଛ କି ନାଇଁ? ତ ଦେଖ ପିଲାମାନେ, ଏତିକି ଥିଲା ଆମର କ'ଣ ସିଲାବସ୍। ପିଲାମାନେ ଏଇ ସିଲାବସ୍କୁ ଆମେ ଭଲସେ କମ୍ପ୍ଲିଟ୍ କରିବା। ମୁଁ ଆଉ ଥରେ ପିଲାମାନେ ଦେଖ ତମକୁ କହିଦେଉଛି, ଏଇ ସିଲାବସ୍କୁ ପିଲାମାନେ ଆମେ କମ୍ପ୍ଲିଟ୍ କରିବା ପାଇଁକା, ବୁଝିପାରୁଛ ନା ନାଇଁ? ଏଇ ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁକା ଆମକୁ କ'ଣ ପିଲାମାନେ କରିବାକୁ ପଡ଼ିବ? ପ୍ରଥମ ଜିନିଷ ପିଲାମାନେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ପିଲାମାନେ ଜଏନ୍ କରିବାକୁ ପଡ଼ିବ କ'ଣ ନା ଆଶିଷ ଇନ୍ ଏଜୁକେସନ୍, ଯେଉଁଟାକି ପିଲାମାନେ ଏବେ ଓପନ୍ ଅଛି ବୋଥ୍ ଅନଲାଇନ୍ ଆଉ ଅଫଲାଇନ୍। ପିଲାମାନେ ବୁଝିପାରୁଛ କି ନାହିଁ? ମୁଁ ଆଉ ଥରେ ପିଲାମାନେ କହିଦେଉଛି, ଆଶିଷ ଇନ୍ ଏଜୁକେସନ୍ ବର୍ତ୍ତମାନ ଆଡମିସନ୍ ଓପେନ୍ ଅଛି। ଯଦି ଆପଣମାନେ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଆପଣଙ୍କ ସିଟ୍କୁ ବୁକ୍ କରନ୍ତୁ। ନମ୍ବରକୁ ଫୋନ୍ ଲଗାନ୍ତୁ 9692985586କୁ। ଆମ ଲୋକେସନ୍ ହେଉଛି କଲ୍ୟାଣୀ କମ୍ପ୍ଲେକ୍ସ, ବିବେକାନନ୍ଦ ମାର୍ଗ, ନିୟର ବିଜେପି କଲେଜ, ଭୁବନେଶ୍ୱର। ବୁଝିପାରିଲ କି ନାହିଁ? ଦେଖ ପିଲାମାନେ, ଏଠି କିଛିଟା ଓଭରଭ୍ୟୁ ଅଛି। ଆମେ ଦେଖ, ଏଇଟା ଆମ କଲେଜର ଫ୍ରଣ୍ଟ ଭ୍ୟୁ ଦେଖିପାରିବ। ଏଠି ପିଲାମାନେ ଆମ କ୍ୟାମ୍ପସର ସାଇଡ୍ ଭ୍ୟୁ ଅଛି। ଏଠି ପିଲାମାନେ ଆମର ଅଫିସର ଭ୍ୟୁ ଅଛି। ଆଉ ପିଲାମାନେ, ଏଇଟା ଆମର ସ୍ମାର୍ଟ କ୍ଲାସରୁମ୍। ଆଉ ୟା ସହିତ ପିଲାମାନେ ତମକୁ ପ୍ରୋଭାଇଡ କରିବ ନୋଟ୍, ପିଲାମାନେ ଡେଲି ଡାଉଟ୍ କ୍ଲିୟରିଂ ସେସନ୍, ବହୁତ ସାରା ଜିନିଷର ମାନେ ତମେ ଫାଇଦା ଉଠେଇ ପାରିବ। ବୁଝିପାରୁଛ କି ନାହିଁ? ତ ପିଲାମାନେ, ଅତି ଶୀଘ୍ର ଯଦି ଜଏନ୍ ନ କରିଛ, ତାହେଲେ ଅତି ଶୀଘ୍ର ଜଏନ୍ କରି ନିଅ ଆଶିଷ ଇନ୍ ଏଜୁକେସନ। ବୁଝିପାରିଲ କି ନାହିଁ? ଜୟ ଜଗନ୍ନାଥ।